ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ, SK study point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଆସିଛି ଆପଣଙ୍କ ପାଖକୁ। ଆଜି ଜଣେଇବି ମୋ ଭିଡ଼ିଓରେ what is science, ବିଜ୍ଞାନ କ'ଣ, ବିଜ୍ଞାନ କାହାକୁ କୁହାଯାଏ। ମୁଁ ଦିନେ ଦଶମ ଶ୍ରେଣୀରେ ପଚାରିଲି ଯେ, କହିଲ ପିଲେ, what is science, ବିଜ୍ଞାନ କାହାକୁ କୁହାଯାଏ? ତ ସେତେବେଳେ ଦଶମ ଶ୍ରେଣୀରେ ଜଣେ ପିଲା କହିଲା, ସାର୍, ସାଇନ୍ସ ହେଉଛି ଗୋଟେ ବିଷୟ, ଅର୍ଥାତ୍ science is a subject, but science is not a subject. Science means to know, to know. Science means କ'ଣ? ଟୁ ନୋ, ଜାଣିବା। କିଛି ଜାଣିବା ହେଉଛି ସାଇନ୍ସ। ଆଉ ତାକୁ କ'ଣ କୁହାଯାଏ? ଟୁ ନୋଇଂ ଦ ଟ୍ରୁଥ୍। ଅନ୍ୟ ଅର୍ଥରେ ମୁଁ କହିବି କ'ଣ? ଟୁ ନୋଇଂ ଦ ଟ୍ରୁଥ୍। କୌଣସି ଘଟଣାର ଟ୍ରୁଥ୍ ବିଷୟରେ ଜାଣିବାକୁ ହିଁ ଆମେ ବିଜ୍ଞାନ ବୋଲି କହିବା। Science is the answer. Science ହେଉଛି ଉତ୍ତର। Science is the answer when we ask question. ମୁଁ କ'ଣ କହିଲି? Science is the answer when we ask question. ଯେତେବେଳେ ଆମେ କ୍ୱେଶ୍ଚେନ୍ ପଚାରିଥାଉ, ତାର ଆନ୍ସର୍ ହିଁ ହେଉଛି ଆମର ବିଜ୍ଞାନ। ଅର୍ଥାତ୍ ଦେଖନ୍ତୁ, ମୁଁ ଚକଟିଏ ଧରିଛି, ଚକଟେ ମୁଁ ଛାଡ଼ିଦେଲି, ତଳକୁ କାହିଁକି ପଡ଼ିଲା? କ୍ୱେଶ୍ଚେନ୍ କଲେ ଆମେ, କାହିଁକି ପଡ଼ିଲା? ଉତ୍ତର ପାଇଲେ କାହିଁ? ଗ୍ରାଭିଟି ଯୋଗୁଁ। ତ ତାହା ହିଁ ହେଉଛି ସାଇନ୍ସ। ଆହୁରି କାହିଁକି ପ୍ରଶ୍ନ ପଚାରିବା, କାହିଁକି ଉପରକୁ ଗଲା ନାହିଁ? ଚକଟି ମୁଁ ଯେତେବେଳେ ହାତରୁ ଛାଡ଼ିଲି, ଉପରକୁ କାହିଁକି ଗଲା ନାହିଁ? ତାର ଆନ୍ସର୍ ପାଇବା କ'ଣ? ଗ୍ରାଭିଟି ଯୋଗୁଁ ହିଁ ତଳକୁ ଖସିଲା। ଏହା ହିଁ ହେଉଛି ବିଜ୍ଞାନ। ତ ତୁମେ ସମସ୍ତେ ଜାଣିଥିବ ଯେ ଆମର ଗ୍ରାଭିଟେସନ୍ କିଏ ଆବିଷ୍କାର କରିଥିଲେ ନା Sir Isaac Newton. Sir Isaac Newton ଯେତେବେଳେ ଗ୍ରାଭିଟେସନ୍ ଆବିଷ୍କାର କରିଥିଲେ, ସେତେବେଳେ ସେ ସମସ୍ତ ତୁମେ ଜାଣିଥିବ ଯେ ସମସ୍ତେ ସେ ସେଉ ଗଛ ତଳେ ବସିଥିଲେ। ଯେତେବେଳେ ସେଉ ଗଛ ତଳେ ବସିଥିଲେ, ଉପରେ କ'ଣ ପଡ଼ିଲା? ସେଉଟେ ପଡ଼ିଲା। ସେତେବେଳେ ସେ ତାର କାରଣ ଜାଣିବାକୁ ଯାଇକି ହିଁ ଗ୍ରାଭିଟେସନ୍ର ଆବିଷ୍କାର କରିଥିଲେ। ତ ସେ କାରଣ ଜାଣିବା ପାଇଁ କ'ଣ ପ୍ରଶ୍ନ କରିଥିଲେ ନିଜକୁ? ମୁଁ କହିଲି, ସାଇନ୍ସ ହେଉଛି ନିଜକୁ ପ୍ରଶ୍ନ କରିବ ଏବଂ ତାର ଉତ୍ତର ପାଇବା ହିଁ ସାଇନ୍ସ। ତ ଏଠି ସେରକମ ସାର୍ ଆଇଜାକ୍ ନ୍ୟୁଟନ୍ ଯେତେବେଳେ ଆବିଷ୍କାର କଲେ ଗ୍ରାଭିଟେସନ୍, ସେତେବେଳେ ସେ ନିଜକୁ ନିଜ କ'ଣ ପ୍ରଶ୍ନ କରିଥିଲେ? What happen? ଯେତେବେଳେ ସେଉଟେ ପଡ଼ିଲା, କ'ଣ ହେଲା? What happen? କ'ଣ ଘଟିଲା? What happen? ତାପରେ କ'ଣ ପଚାରିଲେ? How did this apple fallen? କେମିତି ପଡ଼ିଲା ଏ ସେଉଟି, କେମିତି ପଡ଼ିଲା? ଏବଂ ହ୍ୱାଇ, କାହିଁକି ଏ ସେଉଟି କାହିଁକି ପଡ଼ୁଛି, ସବୁଦିନ ଏମିତି କାହିଁକି ହେଉଛି? ଏଇ ତିନୋଟି ପ୍ରଶ୍ନ ଯଦି ଆମେ ପଚାରିବା ଏବଂ ତାର ଉତ୍ତର ଖୋଜିବା, ତାହା ହିଁ ହେଉଛି ବିଜ୍ଞାନ। ଏବେ ଜାଣିବା ଆମେ ସାଇନ୍ସର ଡେଫିନେସନ୍। ସାଇନ୍ସର ଡେଫିନେସନ୍ ଅର୍ଥାତ୍ ବହି କ'ଣ କହୁଛି ବିଜ୍ଞାନ ବିଷୟରେ, ଆମକୁ ବହି କ'ଣ ଜ୍ଞାନ ଦେଉଛି, ବିଜ୍ଞାନ କାହାକୁ କୁହାଯାଏ ବୋଲି। ଦେଖ, ମୁଁ ଲେଖିଦେଇଛି ତାର definition. Science is the knowledge gained by a person. କ'ଣ କହିଲି? Science is the knowledge gained by a person through observation, experimentation and verification. ଅର୍ଥାତ୍ କ'ଣ? ବିଜ୍ଞାନ ହେଉଛି ଜଣେ ବ୍ୟକ୍ତି ଲାଭ କରୁଥିବା ଜ୍ଞାନ। ବିଜ୍ଞାନ ହେଉଛି ଜଣେ ବ୍ୟକ୍ତି ଲାଭ କରୁଥିବା ଜ୍ଞାନ। କାହା ଦ୍ୱାରା ନା ଥ୍ରୋ ଦ ଅବଜରଭେସନ୍, ଦେଖିକି, ଅବଜର୍ଭ କରିକି, ଅବଜରଭେସନ୍, ଏକ୍ସପେରିମେଣ୍ଟେସନ୍, ଏକ୍ସପେରିମେଣ୍ଟ କରିକି, ଆଣ୍ଡ ଭେରିଫିକେସନ୍, ଏବଂ ଏକ୍ସପେରିମେଣ୍ଟ କଲା ପରେ କ'ଣ ଭୁଲ ବାହାରିଲା, ତ୍ରୁଟି ବାହାରିଲା, ତାକୁ ଭେରିଫିକେସନ୍ କରିବା, ତାକୁ ସୁଧାରିବା, ତାହା ହିଁ ହେଉଛି ବିଜ୍ଞାନ। ତ ଏଇ ଯେଉଁ କହିଲି ମୁଁ ସିଷ୍ଟମେଟିକ୍ ନଲେଜ୍ ଗେନ୍ କରିବା, ତ ସିଷ୍ଟମେଟିକ୍ ନଲେଜ୍ ଗେନ୍ କରିବା କେଉଁ ଦ୍ୱାରା ନା ଅବଜରଭେସନ୍, ଦେଖିକି। ଯେଉଁ ଆମେ କହିଲେ ଯେ ଧାନ ଚାଷଟେ କରିବା ନା କେମିତି କରାଯାଉଛି, ଜଣେ କୃଷକକୁ ଦେଖିବା ପ୍ରଥମେ ଯେ କେମିତି କରାଯାଉଛି, ସିଷ୍ଟମ୍ ଅନୁସାରେ କେମିତି କରୁଛନ୍ତି, ତାକୁ ଅବଜର୍ଭ କରିବା। ତାପରେ କ'ଣ କରିବା ନା ଏକ୍ସପେରିମେଣ୍ଟ ନିଜେ କରିବା। ଆମେ ନିଜେ ହଳ କରିବା, ତାପରେ ଧାନଟେ ବୁଣିବା, କ'ଣ କରିବା, ତାପରେ କ'ଣ ହେଉଛି ଫଳାଫଳ, କିଛି ତ୍ରୁଟି ହେଉଛି କି, ଧାନ ଆମର ଠିକ୍ସେ ଚାଷ ହେଉଛି କି ନାହିଁ, ଫସଲ ଠିକ୍ ଭାବରେ ହେଉଛି କି ନାହିଁ। ଯଦି କିଛି ତ୍ରୁଟି ହେଲା, ଭଲ ଭାବରେ ହେଉନାହିଁ, ତାହେଲେ ତାକୁ କ'ଣ କରିବା? ଭେରିଫିକେସନ୍। ଏହା ହିଁ ହେଉଛି ବିଜ୍ଞାନ। ତାପରେ ଏବେ ଜାଣିବା ସାଇନ୍ସର ବ୍ରାଞ୍ଚ ବିଷୟରେ। ତ ମୁଖ୍ୟତଃ ସାଇନ୍ସର ହେଉଛି ତିନୋଟି ବ୍ରାଞ୍ଚ, ମୁଁ ଲେଖିଦେଇଛି ଦେଖନ୍ତୁ। ସାଇନ୍ସର ବ୍ରାଞ୍ଚ ତିନୋଟି ହେଉଛି କ'ଣ? ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି। ତିନୋଟି, ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜି। ତ ତିନୋଟି ମୁଁ ଡେସ୍କ୍ରିପସନ୍ କରିକି ବୁଝେଇବି। ପ୍ରଥମେ ମୁଁ ଜଣେଇବି କ'ଣ? ଫିଜିକ୍ସ। ଫିଜିକ୍ସ ଲେଖିଦେଇଛି ଏଠି ଡେଫିନେସନ୍ଟେ ଦେଖନ୍ତୁ। It is the branch of science. ଏହା ହେଉଛି ଗୋଟେ ବ୍ରାଞ୍ଚ। ଫିଜିକ୍ସଟା ହେଉଛି କ'ଣ ବ୍ରାଞ୍ଚ କାହାର ନା ସାଇନ୍ସର। It is the branch of science which deals with the matter and its behaviour. କ'ଣ କହିଲି? Which deals with the matter and its behaviour.
ମେଟର ଅର୍ଥାତ୍ କ'ଣ? ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେବି, ଏ ତିନୋଟି ଯାକ ବ୍ରାଞ୍ଚ ମୁଁ ସେଇ ଉଦାହରଣରେ ହିଁ ସବୁ ବୁଝେଇଦେବି। ଦେଖନ୍ତୁ, ଉଦାହରଣଟେ ଦେଉଛି, ମାନେ କ'ଣ, ଯେତେବେଳେ ଆମେ ଲେମ୍ବୁ ସରବତଟେ କରୁଛେ, ଅର୍ଥାତ୍ ଆମେ କ'ଣ କ'ଣ ଆବଶ୍ୟକ ନା ଲେମ୍ବୁଟା ଆଣିଲେ, କାଚ ଗ୍ଲାସଟା ଆଣିଲେ, ପାଣିଟା ଆଣିଲେ, ଚାମଚଟା ଆଣିଲେ, ଲୁଣଟା ଆଣିଲେ, ଚିନିଟା ଆଣିଲେ, ତ ଆଣିଲେ ଏଇଟା ଗୋଟେ ଗୋଟେ matter and its behaviour. Matter and its behaviour. Behaviour ଅର୍ଥାତ୍ କ'ଣ? ମୁଁ କହିଲି ଲେମ୍ବୁଟା ଆଣିଲେ, ତ ଲେମ୍ବୁକୁ ଆମେ କ'ଣ କରିବା? ସରବତ ଗୋଳେଇବା ପାଇଁ ଚିପୁଡ଼ିବା, ଅର୍ଥାତ୍ ବଳ ପ୍ରୟୋଗ କରିବା, ଫୋର୍ସ ପ୍ରୟୋଗ କରିବା। ଏହା ହେଉଛି ଗୋଟେ ହେଉଛି ତାର ବିହେଭିଅର। ପୁଣି କ'ଣ କହିଲି ଯେ ଗୋଳେଇବା। ଗୋଳେଇବା ଅର୍ଥାତ୍ କ'ଣ? କାଚ ଗ୍ଲାସରେ ଗୋଳେଇବା, ସେତେବେଳେ ବି ବଳ ପ୍ରୟୋଗ କଲେ, ତାହା ହେଉଛି ବି ବଳ, ଏହା ହେଉଛି ତାର ବିହେଭିଅର। ଆଉ କ'ଣ ନା ଯେତେବେଳେ ମୁଁ ବଳ ପ୍ରୟୋଗ କରୁଛି, ସେତେବେଳେ ଫ୍ରିକ୍ସନ୍ ହେଉଛି କାଚ ଆଉ ଚାମଚ ଭିତରେ, କାଚ ଗ୍ଲାସ ଚାମଚ ଭିତରେ ଫ୍ରିକ୍ସନ୍, ଘର୍ଷଣ ସୃଷ୍ଟି ହେଉଛି, ଏହା ବି ହେଉଛି ତାର ବିହେଭିଅର। ଆଉ କ'ଣ, ସେତେବେଳେ ସାଉଣ୍ଡ ଶବ୍ଦ ହେଉଛି, ସାଉଣ୍ଡ, ଏହା ବି ହେଉଛି ତାର ବିହେଭିଅର। ଏହା ହେଉଛି ଗୋଟେ ଗୋଟେ ତାହେଲେ ଲାଇଟ୍, ସାଉଣ୍ଡ, କ'ଣ କହିଲି ତାପରେ, ଏହା ସବୁ ଗୋଟେ ଗୋଟେ ହେଉଛି ଫିଜିକ୍ସରେ ଯିବ। ତେଣୁକରି ଫିଜିକ୍ସର ଡେଫିନେସନ୍ କ'ଣ କହୁଛି? It is the branch of science which deals with the matter and its behaviour. ତ ଏବେ ଜାଣିବା କେମିଷ୍ଟ୍ରିର ଡେଫିନେସନ୍। ଦେଖନ୍ତୁ, ମୁଁ ଏଠାରେ ଲେଖିଦେଇଛି କେମିଷ୍ଟ୍ରିର ଡେଫିନେସନ୍ କ'ଣ। It is the branch of science which deals with the reaction between two or more types of matter to form a new types of matter. ମୁଁ ପ୍ରଥମେ ଉଦାହରଣଟେ ଦେଇଦିଏ, ତାପରେ ଆପଣ ଠିକ୍ସେ ବୁଝିପାରିବେ ଏବଂ ମୁଁ ବୁଝେଇଦେବି ଆଉ ଥରେ। ଦେଖନ୍ତୁ, ମୁଁ ଯେତେବେଳେ ସେଇ କହିଲି, ସେଇ ଗୋଟେ ଉଦାହରଣରେ ମୁଁ ତିନୋଟି ଯାକ ବୁଝେଇବି ବ୍ରାଞ୍ଚ। ତ ଯେତେବେଳେ ମୁଁ ସରବତ ତିଆରି କରୁଥିଲି, ତ ତିଆରି କଲାବେଳେ ଆମେ କ'ଣ କ'ଣକୁ ଗୋଳେଇଲେ? ଦେଖନ୍ତୁ, ମ୍ୟାଟର ମୁଁ କହିଥିଲି ପାଣିଟେ ମ୍ୟାଟର ଗୋଟେ, ଚିନିଟେ ମ୍ୟାଟର ଏବଂ ଲୁଣଟେ ମ୍ୟାଟର। ତ ଯେତେବେଳେ ଆମେ ସରବତଟେ ତିଆରି କରୁଛେ, ସରବତଟେ ତିଆରି କରିବା ପାଇଁ କେଉଁ କେଉଁ ମ୍ୟାଟରକୁ ମିଶାଉଛେ? ଯେ ଚିନିକୁ ମିଶାଇଲେ, ପାଣିକୁ ମିଶାଇଲେ ଏବଂ ଲୁଣକୁ ମିଶାଇଲେ। ତ ଏଇ ସେ କହୁଛି ଯେ ରିଆକ୍ସନ୍ କଲେ ନା, ଆମେ ଗୋଳେଇଲେ ଯେତେବେଳେ ରିଆକ୍ସନ୍ କଲା, ସେଇ ରିଆକ୍ସନ୍ ସେ କହୁଛି କ'ଣ? ଦେଖନ୍ତୁ, ଆଉ ଥରେ ବୁଝେଇ ଦେଉଛି ଏବେ। It is the branch of science which deals with the reaction between two or more types of matter, two or more types of matter. ଏଠାରେ ମୁଁ କ'ଣ କହିଲି, ଯେମିତିକି ସରବତରେ ଚିନି, ଲୁଣ ଏବଂ ପାଣି ସବୁ ଗୋଳେଇଲେ, ରିଆକ୍ସନ୍ କଲେ, ତାକୁ ହିଁ କହୁଛି reaction between two or more types of matter to form a new types of matter, to form a new types of matter. ଯେମିତି ସେଇ ସବୁ ଗୋଳେଇ ସାରିଲା ପରେ ସରବତଟେ ପ୍ରସ୍ତୁତ ହେଲା, ତ ତାହା ହେଇଗଲା ନ୍ୟୁ। ଏହା ହିଁ ହେଉଛି କେମିଷ୍ଟ୍ରି। ତ ଏବେ ଜାଣିବା ବାୟୋଲୋଜି। ତ ବାୟୋଲୋଜି କ'ଣ? ଯଦି ମୁଁ ସେଇ ଉଦାହରଣରୁ ବୁଝେଇବାକୁ ଚେଷ୍ଟା କରିବି ଯେ ଆମେ ସରବତ, ତ ସେତେବେଳେ ବାୟୋଲୋଜିରୁ ବୁଝିବା କେମିତି ନା ସେଇ ସରବତରୁ ଆମେ କ'ଣ ପାଉছি, ଆମ ଶରୀର କ'ଣ ଲାଭ କରୁଛି, ଆମ ବଡି କ'ଣ ଲାଭ କରୁଛି, ତାହା ହିଁ ହେଉଛି ବାୟୋଲୋଜି। ଅର୍ଥାତ୍ ଯଦି କୌଣସି ଜୀବ ବିଷୟରେ ଜାଣିବାକୁ ହିଁ ତାକୁ ଆମେ କ'ଣ କହିବା ନା ବାୟୋଲୋଜି। ଦେଖନ୍ତୁ, ବାୟୋଲୋଜିର ମୁଁ ଡେଫିନେସନ୍ ଲେଖିଦେଇଛି। Biology is the branch of science. ସେଇଭଳିଆ ଏକା ଭଳିଆ ଲେଖିବା। ପ୍ରଥମେ ଲେଖିବା, it is the branch of science which deals with the living organism or deals with the animal or plant. ଆମେ ତାକୁ ଗୋଟେ ଶବ୍ଦରେ କହିବା ଯେ which deals with the living organism, ଅର୍ଥାତ୍ ଲିଭିଂ ଅର୍ଗାନିଜିମ୍ ଭିତରେ କିଏ କିଏ ଆସିଯାଉଛି ନା ପ୍ଲାଣ୍ଟ ଆଉ ଆନିମଲ୍। ତେଣୁକରି ମୁଁ ତାକୁ ବି ଅନ୍ୟ ପ୍ରକାର କହିପାରିବି ଯେ it is the branch of science which deals with the animal or plant. ତ ଆନିମଲ୍ ବିଷୟରେ ପଢ଼ିବାକୁ ଜୁଲୋଜି କୁହାଯାଏ ଏବଂ ପ୍ଲାଣ୍ଟ ବିଷୟରେ ପଢ଼ିବାକୁ ବଟନୀ କୁହାଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଓ ସେୟାର ନିହାତି ଭାବରେ କରନ୍ତୁ ଏବଂ ଯଦି ଆପଣ ମୋର ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ମୋଟିଭେଟ୍ କରନ୍ତୁ କି ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସେ।